ରାଜ୍ୟ କେନ୍ଦ୍ର ସରକାର ଚାଷୀଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି। ସରକାର ଚାଷୀଙ୍କୁ ସୁଲଭ ମୂଲ୍ୟରେ ବିହନ, ସାର ମଧ୍ୟ ଯୋଗାଇ ଦେଉଛନ୍ତି। ତେବେ ଚାଷୀ ଏସବୁ ଯୋଜନାରୁ କେତେ ସୁଫଳ ପାଉଛି, ତାହା ଖୁରୁଣ୍ଟିଆ ଗାଁରେ ଦେଖିବାକୁ ମିଳିଛି। ସରକାରୀ ସ୍ତରରେ ଦିଆଯାଉଥିବା ସାରରୁ ବାହାରୁଛି ପାଉଁଶ, ମାଟି, ପଲିଥିନ୍ ସହ ପଥର।
ନକଲି ସାର, ସାରରୁ ବାହାରୁଛି ପାଉଁଶ, ମାଟି, ପଲିଥିନ୍ ଏବଂ ପଥର। ସରକାରୀ ସ୍ତରରେ ଚାଷୀଙ୍କୁ ନକଲି ସାର ଯୋଗାଇ ଦିଆଯାଉଥିବା ଅଭିଯୋଗ ହୋଇଛି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଖୁରୁଣ୍ଡିଆ ଗାଁର ଚାଷୀଙ୍କୁ ସରକାର ବିଭିନ୍ନ ଯୋଜନାରେ ବିହନ ସହ ସାର ଯୋଗାଇ ଦେଉଛନ୍ତି। ତେବେ ସରକାର ସୁରଭି ଯୋଜନାରେ ଚାଷୀଙ୍କୁ ଦେଇଥିବା ସାରରୁ କ'ଣ ସବୁ ବାହାରୁଛି ଟିକେ ଦେଖନ୍ତୁ। ସାର ବ୍ୟାଗ ଭିତରୁ ବାହାରୁଛି ପାଉଁଶ, ପଥର, ଘାସ ଆଉ ପଲିଥିନ୍। ଚାଷୀ ଚାଷ ଜମିରେ ଦେବା ପାଇଁ ଆଣିଥିବା ସାରର ଏ ଅବସ୍ଥା। 250 ଟଙ୍କାରେ ସରକାର 50 କେଜି ସାର ଯୋଗାଇ ଦେଉଛନ୍ତି।
କୃଷି ଅଧିକାରୀ ଏବଂ ଯେଉଁ ସାର ସପ୍ଲାୟର ଏମାନଙ୍କ ଭିତରେ ଗୋଟେ କିଛି ମଧୁଚନ୍ଦ୍ରିକା ରହିଛି, ଯାହାଦ୍ୱାରା ବଡ଼ ଧରଣର ସ୍କାମ୍ କରିକି ଲୋକମାନଙ୍କ ପାଖରୁ ଠକା ହେଉଛି। ସରକାର ଆମକୁ ଦେଇଛି ସବସିଡ଼ିରେ, କିନ୍ତୁ ସରକାର ଯଦି ଏଇ ପ୍ରକାର କରିବେ ଆମେ କାହା ଆଗରେ ଗୁହାରି କରିବୁ?
କ'ଣ ଦାବି କରିବେ ଆପଣ?
ଦାବି ଆମେ କରିବୁ ଯେ ପ୍ରକୃତ ଏଥିରେ ଯିଏ ଦୋଷୀ ତାକୁ ଦଣ୍ଡ ଦିଆଯାଉ ଏବଂ ଆମକୁ ନ୍ୟାୟ ପ୍ରଦାନ କରାଯାଉ।
ସାର ଭିତରେ ଇଟା, ପଥର ଆଉ ବୁରା ଆଉ ଛିଡ଼ା କାଗଜ, କୋଇଲା ଏଇଆ ସବୁ ଥିଲା। ଆଉ ତଦନ୍ତ ହଉ ଏହାର, ଆଉ ଦୋଷୀକି ଦଣ୍ଡ ମିଳୁ।
ତେବେ ଚାଷୀ ଏହି ନକଲି ସାର ବିଷୟରେ ମୋରଡ଼ା ବ୍ଲକର କୃଷି ଅଧିକାରୀଙ୍କୁ ଜଣାଇଥିଲେ। କୃଷି ଅଧିକାରୀ କହିଥିଲେ, ବ୍ଲକରେ ଡିପୋ ଜରିଆରେ ଯୋଗାଇ ଦିଆଯାଉଥିବା ସାର ପାଖାପାଖି 6 ମାସ ପୂର୍ବରୁ ବନ୍ଦ ହୋଇଛି। ଏ ଘଟଣା ସମ୍ପର୍କରେ ମୁଁ ଜାଣିନି।
ଆଉ ବିଭିନ୍ନ ପ୍ରକାର ଇଟା ଗୁଣ୍ଡି ଟାଇପ୍ର ଜିନିଷ ବାହାରୁଛି, ତେଣୁ ପଥର ଭଳିଆ ଜିନିଷ ବାହାରୁଛି, ତେଣୁ ଏସବୁ ଜିନିଷ ବାହାରୁଛି। ତେଣୁ ଆମେ ପଇସା ଦେଇ କିଣୁଛେ, ଯଦି ଜିନିଷଟା ଆମେ ଠିକ୍ ଭାବରେ ନ ପାଇପାରିବା, ଚାଷୀଙ୍କୁ ଯଦି ଏଇଭଳିଆ ଠକିବେ ଗଭର୍ଣ୍ଣମେଣ୍ଟ ସରକାର, ତେଣୁ ତାହେଲେ ଆମେ କାହାକୁ ଭରସା କରିବା?
ନା, ସେମିତି ଆମେ କିଛି କହୁନି ତାଙ୍କୁ ଆଣିବା ପାଇଁ, କିନ୍ତୁ କିଏ କେଉଁଠୁ ଆଣୁଛନ୍ତି ସାର କହିହେବନି। କିନ୍ତୁ ସୁରଭି ଟୋଟାଲି ବନ୍ଦ ହେଇଯାଇଛି। ଫେର୍ ଡିଲର ପାଖରୁ ଲୋକ ସାର ଆଣିବା ପାଇଁ ଆମେ ସବୁବେଳେ କହୁଛୁ। ସେ ବିଷୟରେ ଆମକୁ କିଛି ଖବର ଆସିନାହିଁ, ଆମେ କିଛି ଖବର ଜାଣିନୁ।
ସାର କିଣି ଠକାମିର ଶିକାର ହୋଇଥିବା ଚାଷୀ ଏହାର ଉଚ୍ଚସ୍ତରୀୟ ତଦନ୍ତ ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଯଦି ଏହାର ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ଚାଷୀ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ମୋରଡ଼ାରୁ ଅବିନାଶ ମହାନ୍ତି, ନ୍ୟୁଜ୍ 7।